ଛେନାପୋଡ଼ରେ ମହକିଲା ସାରା ରାଜ୍ୟ। ଏକାଠି ହେଲେ ନୟାଗଡ଼ ଜିଲ୍ଲାର ଚାରି ବିଧାୟକ। ଜିଆଇ ମାନ୍ୟତା ପାଇଁ ଉଠିଲା ସ୍ୱର। ଛେନାପୋଡ଼ ଓଡ଼ିଶାର ଏକ ସ୍ୱତନ୍ତ୍ର ମିଠା। ସ୍ୱାଦରେ ଯେମିତି ମନଲୋଭା, ଉତ୍ପତ୍ତିର କାହାଣୀ ବି ଠିକ୍ ସେମିତି ନିଆରା। ନୟାଗଡ଼ ଜିଲ୍ଲାରେ ଉତ୍ପତ୍ତି ହୋଇଥିବା ଏହି ମିଠା ଏବେ ସାରା ରାଜ୍ୟରେ ତିଆରି ହେଉଛି। ଘରେ ଘରେ ସଭିଙ୍କ ପସନ୍ଦ ପାଲଟିଥିବା ଛେନାପୋଡ଼କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆରମ୍ଭ ହେଲାଣି ପ୍ରୟାସ। ଛେନାପୋଡ଼ର ଇତିହାସକୁ ମନେ ରଖିବା ପାଇଁ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପାଳିତ ହେଉଛି ଛେନାପୋଡ଼ ଦିବସ। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଛେନାପୋଡ଼ ଦିବସରେ ଏକାଠି ହୋଇଛନ୍ତି ନୟାଗଡ଼ ଜିଲ୍ଲାର ଚାରି ବିଧାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଛେନାପୋଡ଼ର ଜିଆଇ ମାନ୍ୟତା ନେଇ ଉଠାଇଛନ୍ତି ସ୍ୱର। ଛେନାପୋଡ଼ରେ ଅପମିଶ୍ରଣ ନ କରିବାକୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅନୁରୋଧ କରିଥିବା ବେଳେ ମାନ୍ୟତା ପାଇଁ ବିଧାନସଭାରେ ଆଲୋଚନା କରାଯିବ ବୋଲି କହିଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ।
କି ବାପ ହଉ ସ୍ରଷ୍ଟା କି ପୁଅ, ବାପ ପୁଅ ଯୋଡ଼ି ତାକୁ ସୃଷ୍ଟି କରିଛନ୍ତି। ଛେନା ବଳିଗଲା, ପୁଅ ତାକୁ ବାପାଙ୍କୁ ସାହାଯ୍ୟ କରୁଥିଲା। ଦୋକାନ ବନ୍ଦ କରି ଗଲାବେଳକୁ ଆଞ୍ଚ ବଳିଥିଲା, ଟିକେ ଚିନି ଆଉ ଇଏ ମିଶାଇ ତାକୁ ଗଲା। ତାପରେ ଉଦ୍ଭାବନ ହେଲା। ବିଜ୍ଞାନରେ ଯାହା କିଛି ଉଦ୍ଭାବନ କରାଯାଏ, necessity is the mother of invention. ଛେନା ଗୁଡ଼ିକ କାହିଁକି ନଷ୍ଟ ହେବ, ସେଥିପାଇଁ ସେ ତାକୁ ସେଇ ଆଞ୍ଚ ପାଖରେ ରଖିଦେଇ ଯାଇଥିଲା, ଯାହାଫଳରେ ଆଜି ଏତେ ବଡ଼ ଗୋଟେ ବ୍ରାଣ୍ଡ ତିଆରି ହେବାକୁ ଯାଉଛି।
ଛେନାପୋଡ଼ ପାଇଁ ଆଉ କାହାର କ୍ଲେମ୍ ନାହିଁ ଯେ ଛେନାପୋଡ଼ଟା ସିଏ ତିଆରି କରିଛନ୍ତି। ଛେନାପୋଡ଼ ଟୋଟାଲି ନୟାଗଡ଼ ଜିଲ୍ଲାରେ ତିଆରି ହେଇଥିଲା, ଏ କଥା ସର୍ବଜନ ବିଦିତ, ତେଣୁ ସେଥିରେ ସମସ୍ୟା ନାହିଁ। କିନ୍ତୁ ତା ଯାହା ଟାଇମ୍ ଟେକିଂ ଥିବ, ସେଇ ଅନୁସାରେ ପ୍ରୋସେସ୍ କରାଯିବ।
ଆମେମାନେ ଆଲୋଚନା କରିକି ବିଧାନସଭାରେ ମଧ୍ୟ ତାକୁ କଥା ପକେଇକି କିପରି ଜିଆଇ ମାନ୍ୟତା ନୟାଗଡ଼ ଛେନାପୋଡ଼ ପାଇବ, ତାର ଉଦ୍ୟମ ଆମର ରହିବ।
ଭୁବନେଶ୍ୱରରେ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଛେନାପୋଡ଼ ଦିବସ ପାଳନ ହୋଇଥିବା ବେଳେ ନୟାଗଡ଼ରେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ଛେନାପୋଡ଼ ଦିବସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏହା ପାଳିତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆନନ୍ଦର ସହ ଛେନାପୋଡ଼ କାଟି ଏହି ଦିବସକୁ ପାଳନ କରାଯାଇଛି। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ଜିଲ୍ଲା ପ୍ରଶାସନ ଆଗରୁ ଉଦ୍ୟମ କରିଥିବା ବେଳେ ଚଳିତ ବର୍ଷର ଏହି ଉତ୍ସବ ପାଳନ ଦାବିକୁ ଦୃଢ଼ କରିଛି। ଅନ୍ୟପଟେ ଛେନାପୋଡ଼ର ଅନ୍ୟ କେହି ଦାବିଦାର ନଥିବାରୁ ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ ମିଳିବ ବୋଲି ପ୍ରଶାସନ ଆଶା ରଖିଛି।
ଆମର ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ତାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମେ ଦାବି କରିଛୁ। ତାର ଯେଉଁ ରେଜିଷ୍ଟର ଅଛି, ତାଙ୍କ ପରେ ଚେନ୍ନାଇରେ ଅଛି। ଆମେ 20 ମାର୍ଚ୍ଚରେ ଆମେ ଦରଖାସ୍ତ ଦେଇଛୁ। କିନ୍ତୁ ଯେହେତୁ ଆଜି ବିଶ୍ୱ ଛେନାପୋଡ଼ ଦିବସ, ଆଜି ଆମେ ଗୋଟେ ନିର୍ଦ୍ଦେଶ ଦେଇଥିଲୁ ସମସ୍ତ ସରକାରୀ ଅଫିସରେ ଏକୁ ଛେନାପୋଡ଼ କେକ୍ କାଟିକିରି ଉତ୍ସବ ପାଳନ କରିବେ। ଆମର ଜିଆଇ ଟ୍ୟାଗ୍ ଯେଉଁ ମାନ୍ୟତା ଆମେ ଦାବି କରୁଛୁ, ଏଇଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ ବୋଲି ଆମେ ଆଶା କରୁଛୁ।
ଖୁସିର କଥା, ଆମେ ଗତ ବର୍ଷ ଯେଉଁ ଛୋଟିଆ ପ୍ରୟାସଟି ଆରମ୍ଭ କରିଥିଲୁ ଜିଆଇ ଟ୍ୟାଗ୍ ପାଇଁ, ଏ ବର୍ଷ ଦଳ ମତ ନିର୍ବିଶେଷରେ ରାଜନେତା, ପ୍ରଶାସନ, ସରକାରୀ ସ୍ତରର ବ୍ୟକ୍ତି, ସାମ୍ବାଦିକ, ଆମର ଯେଉଁ ବୁଦ୍ଧିଜୀବୀ ସମସ୍ତେ ଆମ ସହ ସାମିଲ ହେଇଛନ୍ତି ଏବଂ ସ୍ୱର ଗୋଟିଏ କରିଛନ୍ତି।
କ୍ଷୀରରୁ ପ୍ରଥମେ ଛେନା ପ୍ରସ୍ତୁତ ହୁଏ, ପରେ ଏଥିରେ ଆବଶ୍ୟକୀୟ ଚିନି ମିଶାଯାଇ ନିଆଁରେ ପୋଡ଼ି ଛେନାପୋଡ଼ ପ୍ରସ୍ତୁତ କରାଯାଏ। ନୟାଗଡ଼ର କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ସାହୁ ଏହି ଛେନାପୋଡ଼ ପ୍ରଥମେ ପ୍ରସ୍ତୁତ କରିଥିଲେ। ତେଣୁ ଓଡ଼ିଶାର ନୟାଗଡ଼ ଛେନାପୋଡ଼ର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।